ଯାଇଛି ବୋଧେ।
ଆଲେ ସଖୀ।
ଯେ ମା।
ସେନାପତି ମହୋଦୟ ଏମିତି ଅବେଳୁ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ର, ଆମେ ବୁଝିକି ଆସୁଛୁ।
ସେନାପତି, ସେନାପତି।
ବସ୍।
ଏତେ ରାତ୍ରରେ ଆସିବା କାରଣ କଣ?
ଆଇଲୋ, ଆବେ ଏ ବଜାର ଭିତରେ ତମର ଏ କି ପୁଣି ବ୍ରହ୍ମ ଜ୍ଞାନ? ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ନା, ମୋର ସହଚରୀ ବୃନ୍ଦ ନିଶ୍ଚୟ ବୁଝିବ।
ନା।
କିନ୍ତୁ।
କିନ୍ତୁ ପୁଣି କଣ?
ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
ସେନାପତି ମହୋଦୟ।
ଆହା।
ଆପଣଙ୍କର କଣ କହିବାର ଅଛି, ଶୀଘ୍ର କୁହନ୍ତୁ।
କହିବି, କହିବି ନା, ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହନ୍ତୁ।
କିନ୍ତୁ।
କିନ୍ତୁ ପୁଣି କଣ?
ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ଆଲେ ସଖୀ।
ଯେ ମା।
ସେନାପତି ମୋ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି।
ହ୍ୟାଲୋ।
ତମେ ଚାରିଜଣ ଯାଇ ବାହାରେ ଅପେକ୍ଷା କଲ ସଖୀ।
ତାହେଲେ ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଫେରି ଆସିବ।
ଠିକ ଅଛି ସଖୀ।
ହ୍ୟାଲୋ।
ସେନାପତି ମହୋଦୟ।
ହଁ।
ଆପଣଙ୍କର କଣ କହିବାର ଅଛି, ଶୀଘ୍ର କୁହନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ ରାଜକୁମାରୀ ମଣିକନ୍ୟକା।
ତାହେଲେ କୁହନ୍ତୁ ସେନାପତି।
ତାହେଲେ ଶୁଣ ଲୋ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ହଁ, ମୁଁ ତମକୁ ଭଲ ପାଉଛି।
ଆପଣ ମତେ?
ଖାଲି ସେତିକି ନୁହଁ, ମୁଁ ପୁରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି।
ଓ।
ଏ କଣ କହୁଛନ୍ତି? ମୁଁ ଜମା କିଛି ବୁଝିପାରୁନି।
ଏନା ଯେ ସେନାପତି କଣଟେ କହିଲା ଯେ ରାଜକୁମାରୀ ମଣିକନ୍ୟକା ଏଇନା ବି ଅବୁଝ ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକନ୍ୟକା।
ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ନାଇଁ, ସେନାପତି, ଦିବସରେ ସ୍ୱପ୍ନ ଦେଖ ନାହିଁ। ଆସ, ଆରେ ଆସ କହୁଛ।
ପଦ୍ମ ଚୁମି ପାରେ କି ଭ୍ରମର?
ଓ, ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ?
କାକ ବୋଳିବ କି ପିକ ସ୍ୱର?
ନାଇଁ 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 ଲୋ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ ନାଇଁ ନାଇଁ।
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର?
ତାପରେ?
ତୁମେ ବାମନ ହୋଇ କିପରି,
ଏଟା ସେଟାକୁ
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ନାଇଁ ନାଇଁ।
ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ଆରେ କେମିତି କେମିତି ରାଜକୁମାରୀ ମଣିକର୍ଣ୍ଣିକା, କେମିତି ଚେହେରା? ଆସ, ଆରେ ଆସ କହୁଛ। ବାସ୍। ହାୟ ହାୟ ରେ ତୋ ଚେହେରା, ଆରେ ଶୁଆଇ ଦଉନି ମତେ ସେଇ ରାତି ସାରା।
ସେନାପତି,
କେମିତି କେମିତି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଏଟା ସେଟାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
କେମିତି ଏ ପ୍ରଶ୍ନ ତମେ କରିପାରୁଛ ସେନାପତି? ତମେ ଜାଣି ରଖିବା କଥା, ମୁଁ ହେଉଛି ଏ ରାଜ୍ୟର ରାଜକୁମାରୀ, ଆଉ ତମେ ଜଣେ ହେଉଛ ମୋ ରାଜ୍ୟର ଚାକର।
ହଁ, ବସ୍। ହଁ,
ହଁ ହଁ, ତମେ ଜଣେ ହେଉଛ ମୋ ରାଜ୍ୟର ଜଣେ ପୋଷା କୁକୁର।
ଅପା ଶାଳୀ।
କଣ ହେଲା, ରାଗ ବଢି ଯାଉଛି?
ହଁ,
ତମେ ଜାଣି ରଖିବା କଥା, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠା ଖିଆ କୁକୁର।
କଣ? ଅପା ଶାଳୀ ହରାମଜାଦି ରାଜକୁମାରୀ, ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଜ୍ଜତ ତୁ ମତେ ଜଳାଞ୍ଜଳି ଦେବୁ କି ନାଇଁ?
ସେନାପତି,
ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋର ଯୋଉ ଏ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି।
ଏ ମୋ ସମୟରେ କଥାବାର୍ତ୍ତା କହୁଛି।
ଆବେ ତୋର ଏ ଅଇଠାଖିଆ ପଚରା ଚାଟା ପୋଷା କୁକୁର ତତେ କେମିତି, ତତେ କେମିତି କାମୁଡ଼ି କାମୁଡ଼ି ଘାଇଲା କରିବ।
ଚୁପ ଶୈତାନ, ଚାଲ ଚାଲ କହୁଛି।
ଆସ ଆସ ରାଜକୁମାରୀ ମଣିକର୍ଣ୍ଣିକା। ଏବେ
ପିତାଶ୍ରୀ କୋଉଠି ରକ୍ଷା କରନ୍ତୁ? ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ କୋଉଠି ରକ୍ଷା କରନ୍ତୁ? ପିତାଶ୍ରୀ, ପିତାଶ୍ରୀ କୋଉଠି ରକ୍ଷା? ପିତାଶ୍ରୀ,
ଏ ମୂର୍ଖ ସେନାପତି, ମୋରି ଘରେ ରହି ମୋରି ଅଣ୍ଡା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବାକୁ ବସିଛୁ। ତିଳେ ହେଲେ ମାତ୍ର ତୋର କ୍ଷମା ନାହିଁ।
ମହାରାଜ, ଆପଣ ଏ ସମୟରେ ଆସିବାଟା କିନ୍ତୁ ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା।
ସେନାପତି, କିଛି ନ କହିବାରୁ ବେଶୀ ବଡ଼ି ବଡ଼ି କଥା କହି ଚାଲିଛୁ।
ନାଇଁ ମହାରାଜ, ନାଇଁ, କିନ୍ତୁ ଆପଣ ବି ମନେ ରଖିବା ଉଚିତ, ମୋ ପ୍ରେମକୁ ଯଦି ଆପଣ ବାଧା ଦେବାକୁ ଚେଷ୍ଟା କରିବେ, ହେଲେ ସେନାପତିର ଆଉ ଗୋଟିଏ ଅସଲ ଚେହେରା ଦେଖିବାକୁ ପାଇବେ ମହାରାଜ, ଆଉ ଗୋଟିଏ ଅସଲ ଚେହେରା।
ଆବେ ଚୁପ୍! ଆରେ ଦୁରାଚାର, ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ। ଆରେ ଦୁରାଚାର, ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ। ତୋର ଘରେ ରହି ମୋ ଠାଏ ଖାଇ ଦେଲୁ ମତେ ବଡ଼ ବ୍ୟଥରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ବୀରପଣ ଦେଖି ସେନାପତି କରି ରଖିଥିଲି ତୋତେ ମୁହିଁରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତୋତେ ମୁହିଁରେ। ରକ୍ଷକ ହୋଇଲ ଭକ୍ଷକ ସାଜିଲୁ, ଲଜ୍ଜା ନାହିଁ ତୋର ମୁଖରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ, ଏ ମୂର୍ଖ ସେନାପତିକୁ ଅତି ଶୀଘ୍ର କାରାଗଣ୍ଡରେ ବନ୍ଦୀ କର।
ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ। ଆଉ ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି, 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 ଛି। ରାଜାଙ୍କ ଆଦେଶ ଯେତେବେଳେ ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ, ମୁଁ ବନ୍ଧନ କରିବି।
ନାଇଁ ବେ ଶଳା ମନ୍ତ୍ରୀ, ନାଇଁ। ଛାଡ଼, ଛାଡ଼ କହୁଛି, ଛାଡ଼ ବେ ଶଳା ମତେ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟାଏ ଛୁଟି ଆସିଛି ନେତ ସୈନ୍ୟ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି। ଏନାଗେଶ୍ୱର ନାଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବୁ ବେ ଶଳା ମନ୍ତ୍ରୀ? ଏଣୁ ତ ସୁସ୍ଥ ମସ୍ତିଷ୍କରେ ଭାବ ତ, କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏ ଚିନ୍ତାଧାରଣା ମୋର ନଥିଲା। ତଥାପି ଠିକ ଅଛି। ଅବେ ଶଳା ମନ୍ତ୍ରୀ, ମୁଁ ତତେ ଜୀବନରୁ ମାରି ନ ଦେଇ ଏଇନେ ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି,
ଅବଶ୍ୟ ସେନାପତି ନାଗେଶ୍ୱର, ସାମାନ୍ୟ ମନ୍ତ୍ରୀକୁ କଣ ବଳ ଦେଖାଉଛୁ? ଯଦି ତୋ ଦେହରେ ଶକ୍ତି ଅଛି, ତାହେଲେ ରାଜା ସତ୍ୟବ୍ରତ ସହିତ ଯୁଦ୍ଧ କର, ଦେଖାଯିବ କାହାର କେତେ ଶକ୍ତି।
ସାମାନ୍ୟ ଗୋଟାଏ ରାଜାଟେ ହେଇ ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବାକୁ ଚାହୁଁଛି, ଟକ୍କର। ତଥାପି ଠିକ ଅଛି, ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ଯେତେବେଳେ ଯୁଦ୍ଧର ଆହ୍ୱାନ କରୁଛନ୍ତି, ନାଗେଶ୍ୱର ନାଗୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇଦେଲା। ତେବେ ଡେରି କାହିଁକି? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ତାହେଲେ ଉଠ ନାଗେଶ୍ୱର ନାଗୁଆ, ତାହେଲେ ଉଠ ଅସ୍ତ୍ର।
ଉଠା ଅସ୍ତ୍ର। ରାଜା ସତ୍ୟବ୍ରତ, ଏଇଟା ଠିକ ବୁଝିପାରୁଥିବ ଏ ନାଗେଶ୍ୱର ନାଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ମୁଁ ତତେ ହାତ ଯୋଡ଼ି ନେହୁରା ହେଉଛି, ତୁ ମତେ ଛାଡ଼ିଦେ। ମୁଁ ତତେ କହିଥାନ୍ତୁ, ମୋ ମଣିକନିକା ତୋର କଣ କ୍ଷତି କରିଥିଲା ଯେ ଶେଷରେ ତୁ ତା ସର୍ବନାଶ କରିବାକୁ ବସିଛୁ?
ରାଜା ସତ୍ୟବ୍ରତ,
ହଁ, ତୁ ମତେ କହିଥାନ୍ତୁ।
କଣ କରିଥାନ୍ତି?
ଏ ରାଜ୍ୟ, ଏ ରାଜ ସିଂହାସନ, ଧନ ସମ୍ପତ୍ତି ସବୁ ତତେ ଦେଇଥାନ୍ତି।
ନାଇଁ! ରାଜା ସତ୍ୟବ୍ରତ,
ଆଉ ମୁଁ ଏ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତି।
ତୋ କଥା ଏଇନେ ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ।
ଭଗବାନ ତତେ କେବେ ବି କ୍ଷମା କରି
ଆବେ ଶଳା ମନ୍ତ୍ରୀ,
ସେନାପତି,
ରାଜ ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜ ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଯାଏ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଜଗନ୍ନାଥ,
ତମେ ଏସବୁ କେମିତି ଦେଖିପାରୁଛ? ତୁମେ କେମିତି ଦେଖିପାରୁଛ?
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମତେ କିଛି ଯେ ତପସ୍ୟା କରିବାକୁ ପଡ଼ିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, କାହିଁକି ଏମିତି ଅତ୍ୟାଚାର ଅନ୍ୟାୟ କରୁଛ? ତମେ କଣ ଭୁଲିଗଲଣି?
କଣ?
ମୋ ପିତା ତମକୁ କେମିତି ଅବିଳରେ ସାହାଯ୍ୟ କରିଥିଲେ?
ଠିକ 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 ଠିକ।
ତମେ କଣ ଭୁଲିଗଲଣି ସେଇ ଟିକି ଚଢ଼େଇ ଆଉ ପିମ୍ପୁଡ଼ିର ଗପ? ଯେତେବେଳେ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ତାକୁ ସେଇ ଟିକି ଚଢ଼େଇ ଗୋଟେ ପତ୍ର ସାହାଯ୍ୟରେ ବଞ୍ଚେଇଥିଲେ।
ହଁ।
ମୋ ପିତାଙ୍କ କରିଥିବା ଉପକାର ବଦଳରେ ତମେ ଏଇଆ ଦଉଛ?
ରାଜକୁମାରୀ ମଣିକର୍ଣ୍ଣିକା, ତମ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା।
ନା।
ବାସ୍, ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପଠାରୁ ଝିଅ ଆଜି ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ମୋର ହାତରେ ପାପିଷ୍ଠର ଖେଳ। ବିଧାତା ଖେଳିଲା ଏମିତିକା ଖେଳ, ମୋର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତିର
କୂଟ ଚକ୍ରାନ୍ତ ସେନାପତିର କୂଟ ଚକ୍ରାନ୍ତ, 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 ସେନାପତିର କୂଟ ଚକ୍ରାନ୍ତ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏଠାରେ ମୋର କିଛି ବି ଭୁଲ ନାହିଁ। କାହିଁକି ନା ଏ ନାଗେଶ୍ୱର ନାଗୁଆ ସେନାପତି କେବେ ଚାହିଁନଥିଲା ତମର ଏଇ ରାଜ୍ୟ ସିଂହାସନ। ଏ ନାଗେଶ୍ୱର ନାଗୁଆ ସେନାପତି କେବେ ଲାଲସା କରିନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ଏ ନାଗେଶ୍ୱର ନାଗୁଆ ସେନାପତି ଖାଲି ଲୋଭ କରୁଥିଲା ତମର ଏଇ ସୁନ୍ଦର ରୂପ ଯୌବନ ଉପରେ। ହେଲେ କଣ କରିବି, ତମେ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଭାବରେ ଗୋଇଠା ଉପରେ ଗୋଇଠା ମାରିଦେଲ ଯେ ଏ ବିଚରା ନାଗେଶ୍ୱର ନାଗୁଆ ସେନାପତିଟା ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ ଛଟପଟ ହଉଛି। ମନେ ରଖିଲ ରାଜକୁମାରୀ, ଏଇ ନେବ ଚାଲି ଯାଉଛି, ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢଣୀ, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ହେ ଜଗତର ନାଥ ଜଗନ୍ନାଥ, ମୁଁ ତମର କି ଦୋଷ କରିଥିଲି ପ୍ରଭୁ? ବାଲ୍ୟକାଳରୁ ମା ଛେଉଣ୍ଡ କଲ। ମୋ ପିତା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କଲେ। ଶେଷକୁ ମୋ ପିତାକୁ ମଧ୍ୟ ମୋଠୁ ଅଲଗା କରିନେଲ ପ୍ରଭୁ। ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ। ହେଲେ ମନେ ରଖ, ମନେ ରଖ ନାଗେଶ୍ୱର ନାଗୁଆ,
ତୁ ଯୋଉ କର୍ମ କରିଛୁ ନା, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ। ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ।